ରୁଦ୍ରାଷ୍ଟକମ୍। ନିରାକାରମୋଙ୍କାରମୂଳତୁରୀୟଂ ଗିରା ଜ୍ଞାନଗୋତୀତମୀଶଂ ଗିରୀଶଂ କରାଳ ମହାକାଳ କାଳଂ କୃପାଳଂ ଗୁଣଗାର ସଂସାର ପାରଂ ନୋ ନତୋ ଅହଂ। ଅଣାକର ଓଙ୍କାର ହେ ତୁରୀୟର ମୂଳ, ଗିରୀଶ ଈଶ୍ୱର ଜ୍ଞାନ ବଚନ ବାଚାଳ କୃପାଳୁ କରାଳ କାଳ ଯେ ମହାକାଳର ନମେ ମୁଁ ସେ ଗୁଣସାଗର ଭବଭୟହର। ନିରାକାରମୋଙ୍କାର ମୂଳଂ ତୁରୀୟଂ ଗିରା ଜ୍ଞାନ ଗୋତୀତମୀଶଂ ଗିରୀଶं କରାଳ ମହାକାଳ କାଳଂ କୃପାଳଂ ଗୁଣଗାର ସଂସାର ପାରଂ ନତୋ ଅହଂ। ନିରାକାରମୋଙ୍କାର ମୂଳତୁରୀୟଂ ଗିରା ଜ୍ଞାନ ଗୋତୀତମୀଶଂ ଗିରୀଶं କରାଳ ମହାକାଳ କାଳଂ କୃପାଳଂ ଗୁଣାଗାର ସଂସାର ପାରଂ ନତୋ ଅହଂ। ସୂର୍ଯ୍ୟପୁତ୍ରୀ ତପତି। ଛାୟାକାନ୍ତ ଛାୟାଦେବୀଙ୍କ ଗର୍ଭରୁ ଦୁହିତା ହେଲା ଉତ୍ପତ୍ତି। ରୂପଗୁଣେ ତାଙ୍କ ସମ କେହି ନାହିଁ, ନାମ ତାହାଙ୍କ ତପତି। ବିବାହ ବୟସ ଉପସ୍ଥିତ ହେଲା, ସୂର୍ଯ୍ୟ ହୋଇଲେ ଚିନ୍ତିତ, ତିନି ଭୁବନରେ କେଉଁ ଗୁଣବାନ ହୋଇବ ମୋର ଜାମାତା। ଗଙ୍ଗା ସ୍ନାନାର୍ଥେ ସୂର୍ଯ୍ୟଙ୍କ ତନୟା ଭୂମଣ୍ଡଳେ ଆସି ଦିନେ ଭେଟିଲେ ଯୁବକ ସମ୍ବରଣ ରାଜା ଜାହ୍ନବୀ ତୀର କାନନେ। ସମ୍ବରଣ ଥିଲେ ଋକ୍ଷବଂଶ ରାଜା, ମହାଜ୍ଞାନୀ ତେଜବାନ, ପୁତ୍ର ପ୍ରାୟ ରାଜା ପ୍ରଜା ପାଳୁଥିଲେ ପୃଥ୍ୱୀ କରି ସୁଶାସନ। ସୂର୍ଯ୍ୟଭକ୍ତ ରାଜା ମୃଗୟାର୍ଥରେ ଘୂରି ବୁଲୁଥିଲେ ବନେ, ଦେଖିଲେ ଯୁବତୀ ଏକ ବୁଲୁଅଛି ଅପ୍ସରା ପ୍ରାୟ କାନନେ। କ୍ଷଣେ ସ୍ତବ୍ଧ ହେଲେ ସମ୍ବରଣ ବୀର ବିଲୋକି ପ୍ରୀତି ପସରା। ଜୀବନ ମୋହର ଧନ୍ୟ ହେବ ନିଶ୍ଚେ ଲଭିଲେ ରମଣୀ ହୀରା। ଦୁଇ ପ୍ରାଣୀଙ୍କର ଏମନ୍ତ ହୋଇଲା ଚାରି ଚକ୍ଷୁର ମିଳନ। ଗାନ୍ଧର୍ବ ରୀତିରେ ତପତି ରାଜନ ହେଲେ ବିବାହେ ବନ୍ଧନ। ସ୍ୱର୍ଗେ ଯାଇ ପୁଣି ତପତି ସୁନ୍ଦରୀ ପିତାଙ୍କୁ କଲେ ବଖାଣ, ପିତୃଦେବ ମୁହିଁ ମର୍ତ୍ତ୍ୟରେ ବରିଛି ରକ୍ଷବଂଶ ସମ୍ବରଣ। ସୂର୍ଯ୍ୟଦେବ ଶୁଣି ଅତି ପ୍ରୀତ ହେଲେ, ପ୍ରୀତ ହେଲେ ଦେବୀ ଛାୟା। ସର୍ବ ଆୟୋଜନେ ବିଦା କଲେ କନ୍ୟା, ସୁଖେ ଥାଅ ମୋର ମା। ତପତି ସୁନ୍ଦରୀ ସ୍ୱର୍ଗର ଦେବୀ ସେ ସମ୍ବରଣ ମର୍ତ୍ତ୍ୟ ନର। କାଳେ ଉପୁଜିଲା ତାଙ୍କରି ଗର୍ଭରୁ ଗୋଟିଏ ଦିବ୍ୟ କୁମର, କୁରୁ ନାମେ ଖ୍ୟାତ ହେଲା ସେ କୁମର ଆମ୍ଭ ଏହି ଆର୍ଯ୍ୟବର୍ତ୍ତେ। କୁରୁବଂଶ ତାଙ୍କ ନାମେ ସୃଷ୍ଟି ହେଲା କାବ୍ୟଶ୍ରୀ ମହାଭାରତ। ଧନ୍ୟ ଧନ୍ୟ ସୂର୍ଯ୍ୟ ତନୟା ତପତି, ଧନ୍ୟ ରାଜା ସମ୍ବରଣ। ଦେବୀ ଓ ମାନବ ଅମର ଏ ପ୍ରେମ ଯୁଗେ ଯୁଗେ ହେବ ଗାନ।